Hello students, welcome back to your own favorite channel Plus 2 Education Aspirants. ପିଲାମାନେ, ଆଉ କିଛିଟା କ୍ୱେଶ୍ଚନ୍ସ ରହିଯାଇଥିଲା, ସେଥିପାଇଁ ଏଇ ପାର୍ଟଟି ମୁଁ ନେଇକି ଆସିଛି। ସବୁ ଭିଡ଼ିଓ ଗୁଡ଼ାକ 30-40 ମିନିଟ୍ ହେଇଗଲେ ତ ଭଲ ହେବ ନାହିଁ, କିଛିଟା ବେଶୀ, ତାଠାରୁ ବେଶୀ ହେଇଗଲେ, 30 ମିନିଟ୍ରୁ ଅଧିକ ହେଇଗଲେ ବେଶୀ ଭଲ ହେବ ନାହିଁ ବୋଲି ଆଉ ଗୋଟେ ଭିଡ଼ିଓ ମୁଁ ତୁମ ପାଇଁ ନେଇକି ଆସିଛି। ଓକେ, ତ ପରୀକ୍ଷା ତ ପାଖେଇ ଆସିଲାଣି। ଓକେ, ମାତ୍ର ଗୋଟେ ଦିନ ଅଛି ପିଲାମାନେ, ତ ଭଲ ଭାବରେ ପାଠ ପଢ଼ୁଥିବ ବୋଲି ଆଶା କରୁଛି। ଯାହା ସବୁ ମୋ ଦ୍ୱାରା ହେଇପାରୁଛି, ଯାହା ସବୁ ହେଲ୍ପ ହେଇପାରୁଛି ତୁମ ପାଇଁ ନେଇକି ଆସିବା ପାଇଁ ଏବଂ ଯେତିକି ସମ୍ଭବ ମୁଁ ତୁମ ପାଇଁ ବେଶୀରୁ ବେଶୀ ଭଲ ସିଲେକ୍ସନ୍ ଗୁଡ଼ାକ ନେଇକି ଆସୁଛି ପିଲାମାନେ, ଯାହାର ପରୀକ୍ଷାରେ ପଡ଼ିବାର ଅଧିକରୁ ଅଧିକ ସମ୍ଭାବନା ରହିଛି, ନିଶ୍ଚିତ ଭାବରେ ଆସିବ। ପିଲାମାନେ, ଭଲ ଭାବରେ ପଢ଼ିଥାଅ, ତୁମ ଉପରେ ବିଶ୍ୱାସ ରଖ। କୌଣସି ସାଙ୍ଗସାଥି ଉପରେ ବିଶ୍ୱାସ ଏତିକି କରନା, ତୁମ ନିଜ ଉପରେ ବେଶୀ ବିଶ୍ୱାସ ରଖ ପିଲାମାନେ। କିଏ ଯଦି ଭୁଲ ଆନ୍ସର୍ଟି ଦେଇଦେଲା, ତାହେଲେ ତମେ ହିଁ ସେଥିରେ ଦାୟୀ ହେବ, ଆଉ କେହି ନୁହେଁ। ତ ନିଜ ଉପରେ ବେଶୀ ଭରସା ରଖ। ଓକେ, ଏବଂ ସବୁ ଜିନିଷ ଠିକ୍ ନେଇକି ଯାଅ। Pen, black pen, mostly black pen ତୁମେ ଧରିକି ଯାଅ। Admit card, registration number, okay, ପାଣି ବୋଟଲ ଧରିଥାଅ। ଘଣ୍ଟା ତ ଏଲାଉ ନାହିଁ। ତୁମ କଲେଜରେ କେମିତି ହେଉଛି କ'ଣ କିଛି ଡିଜିଟାଲ ୱାଚ୍ ତ ନାହିଁ, ତୁମ ଏନାଲଗ୍ ୱାଚ୍ ବୋଧହୁଏ ତୁମକୁ ଏଲାଉ କରିବେ। ଓକେ, ଯଦି ଏଲାଉ କରିବେ ନାହିଁ, ତାହେଲେ ତୁମେ ତୁମ କ୍ଲାସରୁମ୍ରେ ଘଡ଼ି ଲଗାଇବା ପାଇଁ ନିଶ୍ଚିତ ତୁମେ କହିବ, ହେଲା। ସୋ ପାଠଟି ଦେଖ, ସଭ୍ୟ ଜମିଦାର, ଏଇ ଯେଉଁ ଗଳ୍ପ ଅଛି, ଶୀଘ୍ର ଶୀଘ୍ର ଆମେ ଡିସ୍କସନ୍ କରିବା। ବହୁତ କିଛି ଆମେ ଡିସ୍କସନ୍ କରିସାରିଛେ। ତା ସହିତ ଆଉ କିଛି ଆଡ଼ିସନାଲ୍ କ୍ୱେଶ୍ଚନ୍ ଅଛି, ଯାହାକି ପ୍ରିଭିୟସ୍ ଇୟର୍ ଗୁଡ଼ାକରେ ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ ହେଉଛି, କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀଙ୍କର କି ପ୍ରତିକ୍ରିୟା ହୋଇଥିଲା? 2 ମାର୍କସ୍ କ୍ୱେଶ୍ଚନ୍ ପାଇଁ ଦେଖ କ'ଣ ଲେଖିବ। ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କଲିକତାରେ ଯେମିତିକି କନ୍ୟା ଠିକ୍ ହେଇଛି, ଏ କଥା ଶୁଣି ସାଆନ୍ତାଣୀ ପାଟି କରି କହିଥିଲେ, "ରାଧେ କୃଷ୍ଣ, ରାଧେ କୃଷ୍ଣ" କହି ତୁନି ହେଇ ପଡ଼ିଥିଲେ। ହାତ ଯୋଡ଼ି ଠାକୁରଙ୍କୁ ଅନାଇ ରହିଲେ ଓ ତାଙ୍କ ଦୁଇ ଆଖିରୁ ଯୋଡ଼ାଏ ଧାର ଲୁହ ବୋହି ପଡ଼ିଲା। ଓକେ, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ। ହରିବୋଲ ବାବୁ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ନାମରେ ଦୁଇଟି ସଭାର ସମ୍ପାଦକ ଥିଲେ। ପିଲାମାନେ, ବହୁତ ସର୍ଟଲି ଏ କ୍ୱେଶ୍ଚନ୍ ଗୁଡ଼ାକ ଦିଆଯାଇଛି। ଯଦି କ୍ୱେଶ୍ଚନ୍ ଆସୁଛି, ଦେଖ, 1 ମାର୍କ କ୍ୱେଶ୍ଚନ୍ରେ ବି ଏହାର ସମ୍ଭାବନା ରହିଛି, 2 ମାର୍କସ୍ କ୍ୱେଶ୍ଚନ୍ରେ ବି ରହିଛି। ଯଦି କ୍ୱେଶ୍ଚନ୍ଟି ଆସୁଛି, ତାହେଲେ ଆଉ 2-3 ଲାଇନ୍ ତୁମେ ନିଜ ମନରୁ ଲେଖିବ। ଓକେ, ହରିବୋଲ ବାବୁ କିଏ ଥିଲେ, ସେ ସଭା ଦୁଇଟିର ସମ୍ପାଦକ କିଭଳି ହେଲେ, ସେଥିରେ ତାଙ୍କର କାର୍ଯ୍ୟ କ'ଣ ଥିଲା, ଏସବୁ ଗୁଡ଼ାକ ଟିକେ ଲେଖିଦେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିବ, ଓହୋ, ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥାଏ? ଭଲ ଦିଶୁନି, ହେଲେ ମଧ୍ୟ ମୁଁ ତୁମକୁ କହିଦେଉଛି ରେ, ହେଲା। ପୋଇଲି ପଦି କାହିଁକି ଭାରି ପାଟି କରିଥିଲା? ଆମେ 3 ମାର୍କସ୍ କ୍ୱେଶ୍ଚନରେ ଡିସ୍କସନ୍ କରିଛେ ଯେ ପଦିକୁ କେବେଠାରୁ, କେଉଁ ଦିନଠାରୁ କେହି ଆଉ ଦେଖି ନାହାନ୍ତି। ପଦି କ'ଣ? ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। କ'ଣ କରୁଥିଲା? ଚୁଲି ଲିପୁଥିଲା। ସେଇ ସମୟରେ ମିସେସ୍ ମହାପାତ୍ର ଜୋତା ମାଡ଼ି ରୋଷେଇ ଘରେ ପଶି ଯାଇଥିଲେ ଏବଂ ସେ ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ଭାରି ଜୋରରେ ପାଟି କରିଥିଲା ଏବଂ କ'ଣ ହେଇଥିଲା? ରୋଷେଇ ଶାଳଟା ବାବର୍ଚିଖାନା ମାରା ହେଇଗଲା ବୋଲି ସେ କହିଥିଲା। କହିଥିଲା ନା ନାଇଁ? ଆଉ ସେଇ କ୍ଷଣରୁ ସେ ଯେଉଁ ଚୁଲି ଲିପା କନାକୁ ଫୋପାଡ଼ି ଦେଇ କୁଆଡ଼େ ଗଲା, ତାକୁ ଆଉ କେହି ସେ ଦିନଠାରୁ ଦେଖି ନଥିଲେ। ଓକେ, ନେକ୍ସଟ ପ୍ରଶ୍ନ। ୟେସ୍, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ସେ ଗଲେ କ'ଣ ହୋଇଥାଏ? କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ ଏବଂ ଆକବରୀ ମୋହର ଛାଡ଼ି ଚାଲିଗଲେ ଲକ୍ଷ୍ମୀ ଛାଡ଼ିଯାଏ ବୋଲି କୁହାଯାଇଥାଏ। ଓକେ, ଦେନ୍ ମହାପାତ୍ର ବାବୁ, ନେକ୍ସଟ କ୍ୱେଶ୍ଚନ୍, ମହାପାତ୍ର ବାବୁ କାଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୋଇଥାଏ? କ'ଣ ହେଇଥାଏ? ମହାପାତ୍ର ବାବୁ ଇଂରାଜୀ ଜାଣିନାହାନ୍ତି ଏବଂ ବଡ଼ ବଡ଼ ବାବୁଙ୍କ ପାଖ, ସାହେବଙ୍କ ପାଖକୁ ଗଲେ ସେ ସାହେବ ବି ଓଡ଼ିଆ ବୁଝେ ନାହିଁ।
ବାବୁ ଇଂରାଜୀ ଜାଣନ୍ତି ନାହିଁ ଏବଂ ସାହେବ ଓଡ଼ିଆ ବୁଝେ ନାହିଁ। ଏ ହେଉଥିଲା ତାଙ୍କର ଭାଷାଗତ ସମସ୍ୟା ଦେଖା ଦେଉଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଶ୍ୟାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? କ'ଣ ଉପକାର କରିଥିଲେ ରେ? ସେ କ'ଣ ଶ୍ୟାମପୁର ଗାଁ ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ଓକେ, ଗୋପାଳ ବାବୁ, ଠିକ୍ ଅଛି। ତାଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଫେରିଥିଲେ। ଗୋପାଳ ବାବୁଙ୍କର ଭଲ ନାଁ ଥିଲା। ଓକେ, ଏବଂ ସେ ଯେଉଁ ଜମିଦାର ଥିଲେ, ଠିକ୍ ଅଛି, ଗୋପାଳ ବାବୁ କ'ଣ ଲୋକଙ୍କୁ, ଗାଁ ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଉଥିଲେ, ରୋଜଗାର କ୍ଷମ କରାଉଥିଲେ ଏବଂ ଅନେକ ଲୋକ ତାଙ୍କର ସାହାଯ୍ୟ ଓ ଯତ୍ନରେ ଶିକ୍ଷିତ ହୋଇପାରିଥିଲେ। ଏସବୁ ଥିଲା ଆମର ସଭ୍ୟ ଜମିଦାରରୁ କିଛି ଏଡ଼ିସନାଲ୍ କ୍ୱେଶ୍ଚନ୍ସ। ଦେନ୍ ପତାକା ଉତ୍ତୋଳନରୁ କିଛି କ୍ୱେଶ୍ଚନ୍ ଆମେ ଦେଖିବା। ସ୍ୱାଧୀନ ଭାରତ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଦେଖ। ସ୍ୱାଧୀନ ଭାରତର ତିରଙ୍ଗା ଝଣ୍ଡାର ରଙ୍ଗ ଉପରୁ ତଳକୁ ସଜାଇ ଲେଖ। କ'ଣ? ନାରଙ୍ଗୀ, ଧଳା, ସବୁଜ। ଏଇ କ୍ୱେଶ୍ଚନ୍ଟି 1 ମାର୍କ କ୍ୱେଶ୍ଚନ୍ ପାଇଁ ପ୍ରଯୁଜ୍ୟ ହେବ। ଏଇ କ୍ୱେଶ୍ଚନ୍ଟି 2 ମାର୍କସରେ ଆଉ ଆସିବ ନାହିଁ। କ'ଣ ଶୁଣି ରାତି ଅଧରେ ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଏ? କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ, 2 ମାର୍କସ୍ କ୍ୱେଶ୍ଚନ୍ ଏବଂ 3 ମାର୍କସ୍ କ୍ୱେଶ୍ଚନ୍। 3 ମାର୍କସ୍ ଏବେ ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ଝିଙ୍କାରି କଣ୍ଠର ଏକଟଣା ଝିଁ ଝିଁ ସୁର ଶୁଣି ରାତି ଅଧରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଯାଏ। ନା ରେ, ଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନି। ଓକେ, କ'ଣ ଶୁଣି ତାଙ୍କର ନିଦ ଭାଙ୍ଗି ଗଲା? ଏହା ଆମେ ଶଙ୍ଖଧ୍ୱନି ଶବ୍ଦ ଶୁଣି, ଜୟ ଭାରତ ମାତା କି ଜୟ, ଏଇ ସ୍ୱର, ଏଇ ଧ୍ୱନି ଶୁଣି ତାଙ୍କ ନିଦ ଭାଙ୍ଗିଥିଲା। ହେଲେ ଏଇ କ୍ୱେଶ୍ଚନ୍ଟି ଟିକେ ଭିନ୍ନ ରହିଛି ପିଲାମାନେ। କ'ଣ ଶୁଣି ରାତି ଅଧରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଯାଏ? ଭାଙ୍ଗିଯାଏ ଝିଙ୍କାରି କଣ୍ଠର ଏକ ଟଣା ଝିଁ ଝିଁ ସୁର ଶୁଣି। ଏହା ସହିତ ସଦ୍ୟ ବିଧବାର ବୁକୁଚିରା କାନ୍ଦ ମଧ୍ୟ ସେ ଶୁଣନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଗତ 25 ବର୍ଷ ଧରି ହେମମାଳା କ'ଣ କେବେ କରିନଥିଲେ? କ'ଣ କରିନଥିଲେ ଗତ 25 ବର୍ଷ ଧରି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2 ମାର୍କସ୍। ଓକେ, କ'ଣ କରିନଥିଲେ? ରାୟ ବାହାଦୁର ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼ାଇ ଦେବାରୁ ସେ ଚିତ୍କାର କରି ତାଙ୍କୁ ନ ଛୁଇଁବାକୁ କହିବା ସହିତ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ଗତ 25 ବର୍ଷ ଧରି ସେ ଏମିତି କାନ୍ଦ କେବେ ହେଲେ କାନ୍ଦି ନଥିଲେ। ସେ ଶଙ୍ଖଟା କେଉଁ ସମୟରେ ଛଡ଼େଇ ନେଇଥିଲେ, ତାକୁ ମଧ୍ୟ ଲେଖିବ। ଯଦି 3 ମାର୍କସ୍ କ୍ୱେଶ୍ଚନରେ ଆସୁଛି, କେଉଁ ସମୟରେ ହେମମାଳା ଶଙ୍ଖ ବଜାଇଥିଲେ? ତାଙ୍କର ଦିତାଲା ଯେଉଁ ବାରଣ୍ଡା ଥିଲା, ସେଇ ଉପରେ ସେ କ'ଣ ଭାରତ ମାତାର ସ୍ୱାଧୀନ ପତାକା ତିରଙ୍ଗା ଝଣ୍ଡାକୁ ସେ ଉଡ଼ଉଥିଲେ ଫରଫର ହେଇ। ତ ସେଇ ସମୟରେ ତା ଦୀପ ଜାଳିଥିଲେ ଏବଂ ଶଙ୍ଖ ଧ୍ୱନି କରିଥିଲେ। ତ ସେଇ ସମୟରେ କ'ଣ ରାୟବାହାଦୁର ହେମମାଳାଙ୍କ ଠାରୁ ଶଙ୍ଖ ଛଡ଼ାଇ ନେଇଥିଲେ। ତ ସେଇ ସମୟରେ କ'ଣ ହେଇଥିଲା? ହେମମାଳା ଭୋ ଭୋ ହେଇ କାନ୍ଦିଥିଲେ। ଗତ 25 ବର୍ଷ ଧରି ସେ ଏମିତି କାନ୍ଦ କାନ୍ଦି ନଥିଲେ। ତୁମେ 3 ମାର୍କରେ ବାଗେଇକି ଆଉ ଟିକେ ଭଲ ଭାବରେ ଲେଖିବ, ହେଲା। ନେକ୍ସଟ ପ୍ରଶ୍ନ, ବାହାରର ଶଙ୍ଖ ଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? କ'ଣ କରିଥିଲେ? ସବୁ ଝରକା, ଘରର ଝରକା କବାଟ ସବୁ ବନ୍ଦ କରି ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଥିଲେ। ତାଙ୍କ ମନରେ ତାହା ସଳକାର ଶବ୍ଦ ପରି, ଓକେ, ପଥରରେ କିଏ ତାଙ୍କୁ ଆଘାତ କଲା ପରି ତାଙ୍କୁ ମଣି ହେଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍। ୟେସ୍, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? 25 ବର୍ଷ ଧରି ସେ ନିଜକୁ ଭୁଲେଇଛନ୍ତି, ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି ଯେ ସେ ଯେଉଁ ତାଙ୍କ ପୁତ୍ରକୁ ହତ୍ୟା କରିଥିଲେ, ଅରୁଣକୁ ସେ ହତ୍ୟା କରିଥିଲେ, ଏ ପୁତ୍ର ହତ୍ୟା ନୁହେଁ, ଏ ହେଉଛି କର୍ତ୍ତବ୍ୟ ସାଧନ। ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ସେ କର୍ତ୍ତବ୍ୟ ସାଧନ ପାଇଁ ଏ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଏଇ ଯେଉଁ ହତ୍ୟା ହତ୍ୟା ନୁହେଁ ବା ଅନ୍ୟାୟ ନୁହେଁ ବୋଲି ସେ ନିଜକୁ ସାନ୍ତ୍ୱନା ଦେଇ ଚାଲିଥିଲେ। ତ 3 ମାର୍କସ୍ କ୍ୱେଶ୍ଚନ୍ ଆସିଲେ ପିଲାମାନେ, ଅରୁଣକୁ କେଉଁ ପରିସ୍ଥିତିରେ ସେ ହତ୍ୟା କରିଥିଲେ ଏବଂ ଦୀର୍ଘ 25 ବର୍ଷ ଧରି କ'ଣ, ମାନେ ଦୀର୍ଘ 25 ବର୍ଷ ଧରି ଏଇ ଏତିକି ତୁମେ ଲେଖିଲେ ହେବ। ଅରୁଣକୁ କେଉଁ ପରିସ୍ଥିତିରେ, ଅରୁଣ କିଏ ଥିଲେ, ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ତାଙ୍କୁ ମନା କରିଥିଲେ। ହେଲା, ତ ସେ ଯେଉଁ ସଂଗ୍ରାମରେ ଭାଗ ନେଇଥିଲେ, ସେଇ ସମୟରେ ସେ ତାଙ୍କୁ ଗୁଳି ମାଡ଼ରେ ହତ୍ୟା କରିଥିଲେ। ଏସବୁ ଗୁଡ଼ାକ ତୁମେ ଲେଖିବ। ହେମମାଳୀ ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳୀ ଦର୍ପିତାର କଣ୍ଠରେ କ'ଣ କହିଥିଲେ? କ'ଣ କହିଥିଲେ? ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେଲା, ଏସବୁ କୋଶ୍ଚିନ୍ ଗୁଡ଼ାକ ଥିଲା ଆମର ପତାକା ଉତ୍ତୋଳନରୁ। ବର୍ତ୍ତମାନ ରୂପନାରାୟଣ ସାହା ଗଳ୍ପକୁ ଆମେ ଯିବା। ହୋଟେଲକୁ ଆସିଲା ବେଳେ କିଏ ଅଶୋକ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇଥିଲେ? ସୋ ସିମ୍ପଲ୍, ଛୋଟ କୋଶ୍ଚିନ୍, 1 ମାର୍କ କୋଶ୍ଚିନ୍ ଯିବ ପିଲାମାନେ। ଅଶୋକ ମାଷ୍ଟରଜୀଙ୍କୁ ପ୍ରଣାମ କରି ବିଦାୟ ନେଇ ହୋଟେଲକୁ ଆସିଥିଲେ। ସେହି ସମୟରେ ମାଷ୍ଟରଜୀ ଅଶୋକ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇଥିଲେ। ଓକେ, ଦେନ୍ କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ? ଅଶୋକ କେଉଁ କାହାଣୀ ବିଷୟରେ କହିଛନ୍ତି? କେଉଁ କାହାଣୀ? ଯେଉଁ ମାଷ୍ଟରଜୀଙ୍କର ତାଙ୍କର ଆତ୍ମକାହାଣୀ। ଓକେ, କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ? ଅଶୋକ ମାଷ୍ଟରଜୀଙ୍କର ଜୀବନ କାହାଣୀ ବିଷୟରେ କହିଛନ୍ତି। ଭଲ ଭାବରେ ଲେଖିବ ଏହାକୁ। ଓକେ, ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରିକ୍ସାବାଲାଟା ତାର କୋଟର ଗତ ପେଜୁଆ ପେଜୁଆ ଆଖିରେ କ'ଣ ଦେଖିବାକୁ ଚେଷ୍ଟା କରୁଥିଲା? ରିକ୍ସାବାଲା କିଏ? ମାଷ୍ଟରଜୀ। ଏବଂ ପେଜୁଆ ପେଜୁଆ ଆଖିରେ ସେ କ'ଣ ଦେଖିବାକୁ ଚେଷ୍ଟା କରୁଥିଲା? ଅଶୋକଙ୍କୁ ଅପଲକ ଭାବେ ସେ ଚାହିଁ ରହିଥିଲା। ଓକେ, ସତେ ଯେମିତି ତାର ସେଇ କୋଟରଗତ ପେଜୁଆ ପେଜୁଆ ଆଖିର ଏକ୍ସରେ ଦେଇ ସେ ତାଙ୍କ ଅଭ୍ୟନ୍ତରକୁ ଦେଖିବାକୁ ସେ ଚେଷ୍ଟା କରୁଥିଲା। କାହିଁକିରେ ତାକୁ ସେ ଚିହ୍ନା ଚିହ୍ନା ଲାଗିଛି। ଓକେ, ମାଷ୍ଟରଜୀ ଅଶୋକଙ୍କୁ ଦେଖିଲା ମାତ୍ରେ ଚିହ୍ନା ଚିହ୍ନା ଲାଗିଛି, ସେଥିପାଇଁ ସେ ଅପଲକ ଭାବେ ଆଖି ନ ଝପକାଇକି ତାକୁ ଦେଖିବାକୁ ଚେଷ୍ଟା କରିଛନ୍ତି। ମାତାଜୀଙ୍କ ପାଦ ଧୂଳି ନେଇ ଅଶୋକ, ଏସବୁ 2 ମାର୍କସ୍ କ୍ୱେଶ୍ଚନ୍ ହେଲା। ମାତାଜୀଙ୍କ ପାଦ ଧୂଳି ନେଇ ଅଶୋକ ତାଙ୍କ ପାଖରୁ କେଉଁ ଗନ୍ଧ ଆଘ୍ରାଣ କରିପାରୁଥିଲେ? କ'ଣ? ହାଲୁଆର ଗନ୍ଧ ଆଘ୍ରାଣ କରିପାରୁଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍, କ'ଣ କରି ଏ ଜାତି ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରି ଆସିବ ବୋଲି କୁହାଯାଇଛି? କ'ଣ କରି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କ'ଣ କରି ଏ ଜାତି ଧୀରେ ଧୀରେ ଅହିରାଜ, କ'ଣ କୁହାଯାଇଛି? ଜାତି ଅହିରାଜ କୁଣ୍ଡଳୀରେ ଅଛି, ତ ଏଇ ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ଆଉ ତାର ଜନକର ପାଦ ତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରି ଆସିବ ବୋଲି କୁହାଯାଇଛି। ଓକେ, ନେକ୍ସଟ ହେଉଛି ଆକାଶ କଇଁଛ। ପିଲାମାନେ, ଆକାଶ କଇଁଛ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଏହାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛେ। ଏଇ ଭିଡ଼ିଓଟି କେବଳ ଏଡ଼ିସନାଲ୍ ଆଉ କିଛିଟା କ୍ୱେଶ୍ଚନ୍ ରହିଥିଲା, ତାହାକୁ ହିଁ ଡିସ୍କସନ୍ କରିବା ପାଇଁ ମୁଁ ନେଇକି ଆସିଛି। ଓକେ, କମ୍ବୁଗ୍ରୀବକୁ ନେଇ ହଂସ ଦୁଇଟି କିପରି ଶୂନ୍ୟରେ ଉଡ଼ିଲେ? କମ୍ବୁଗ୍ରୀବ କିଏ ଥିଲା ରେ? କଚ୍ଛପ। ଏବଂ ହଂସ ଦୁଇଟି କିଏ ଥିଲେ? ସଙ୍କଟ ଓ ବିକଟ। ତ ବିକଟ ଓ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ଧରିଲେ। କମ୍ବୁଗ୍ରୀବ କାଠିର ମଧ୍ୟ ଭାଗକୁ କାମୁଡ଼ି ଧରିଲା ପରେ ହଂସ ଦୁଇଟି ଆକାଶକୁ ବା ଶୂନ୍ୟକୁ ଉଠିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା କିଏ କାହାକୁ କହିଛନ୍ତି? ଏକଥା କିଏ କାହାକୁ କହିଛନ୍ତି? ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା ଦରବାର କବିରାଜ କିଏ କହିଥିଲେ? କବିରାଜ ଜ୍ୟୋତିଷ ଦରବାର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀଙ୍କୁ କହିଥିଲା। କିଏ କହିଥିଲା? ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଦରବାରରେ ଥିବା କବିରାଜ ଜ୍ୟୋତିଷ ଦରବାର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀକୁ କହିଥିଲେ। ତାଙ୍କ ମତରେ ସେଇ କଇଁଛଟି ଥିଲା ଦୁର୍ଲଭ ଧରଣର ସୁସ୍ୱାଦୁଯୁକ୍ତ କଚ୍ଛପ। ଓକେ, ନେକ୍ସଟ ପ୍ରଶ୍ନ, ସେଇ କ୍ୱେଶ୍ଚନ୍ ଦେଖ। ଦରବାର କବିରାଜ ଜ୍ୟୋତିଷୀ କଚ୍ଛପ ମାଂସ ସମ୍ପର୍କରେ କ'ଣ କହିଥିଲେ? ହେଲା, କ'ଣ କହିଥିଲେ? ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ସେଇ କଚ୍ଛପ ମାଂସ କ'ଣ ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? କ'ଣ କରୁଥିଲେ ରେ? କଚ୍ଛପର ମନୋରଞ୍ଜନ ପାଇଁ ହଂସ ଯୁଗଳ ଯେଉଁ ଥିଲେ ସଙ୍କଟ ଓ ବିକଟ, ସେମାନେ ଦୂର ଦୂରାନ୍ତରାର କାହାଣୀ ଶୁଣାଉଥିଲେ। ତା ନିକଟରେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ବିତାଉଥିଲେ। ଓକେ, ନେକ୍ସଟ ପ୍ରଶ୍ନ ହେଉଛି, ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇ ଦେଇ ମଧ୍ୟ କମ୍ବୁଗ୍ରୀବ କ'ଣ କରୁଥିଲା? ସେମାନେ ମନେ ପକାଇଥିଲେ ଯେ ତୋର ଶୋଚନୀୟ ଅବସ୍ଥା କିପରି ଭାବରେ ହେଇପାରିବ, କିପରି ହେବ, ଯଦି ତୁ ପାଟି ଖୋଲିବୁ ତାହେଲେ ତୋର ଶୋଚନୀୟ ଅବସ୍ଥା ହେବ। ହେଲେ ମଧ୍ୟ କମ୍ବୁଗ୍ରୀବ କ'ଣ କରୁଥିଲା? ବିସ୍ମୟ ପୁଲକରେ ସେ ଚତୁର୍ଦିଗ ନିରୀକ୍ଷଣ କରିବାକୁ ଲାଗିଥିଲା। ଓକେ, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? ଦେଖ, କିଏ କ'ଣ କହିଥିଲା, କାଉ କ'ଣ କହିଥିଲା, ବଗ କ'ଣ କହିଥିଲା, ସେସବୁ ମନେ ରଖିଛ, ଆମେ ଡିସ୍କସନ୍ କରିସାରିଛେ। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? ଯେ ଆକାଶର ଭବିଷ୍ୟତ ଅନ୍ଧକାର, ସେ କାହିଁ କେତେ ଦିନରୁ ଭବିଷ୍ୟତ ବାଣୀ କରି ଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅସମ୍ଭ୍ୟଭାବୀ ପରିଣତିର ଆରମ୍ଭ ମାତ ଅବଶ୍ୟମ୍ଭାବୀ, ଅବଶ୍ୟମ୍ଭାବୀ, ସରି, ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ଓକେ, ହେଲା। ଆଉ କି କ୍ୱେଶ୍ଚନ୍ ରହିଛି ରେ ପିଲାମାନେ? ଆଉ କ୍ୱେଶ୍ଚନ୍ ଅଛି, ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହୋଇଥିଲା? ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହୋଇଥିଲା? କ'ଣ ହେଇଥିଲା? ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସ ଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମାଖି ହୋଇଯାଇଥିଲା। ଆକାଶରେ ସେମାନେ ଉଡ଼ି ଚାଲିଥିଲେ। ଓକେ, ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ଆମର 2 marks question, additional 2 marks question. ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ବି ତୁମେମାନେ ଦେଖିବ, ନିହାତି ଭାବରେ ଏଇ କ୍ୱେଶ୍ଚନ୍ ଭିତରୁ ହିଁ ଆସିବ ପିଲାମାନେ। ଆମେ ଯେଉଁ ଚାରିଟି ପାର୍ଟରେ ପ୍ରବନ୍ଧ, ଓକେ, ପ୍ରବନ୍ଧ, କବିତା ଏବଂ ଗଳ୍ପ ସେକ୍ସନ୍ ସବୁର 2 ଏବଂ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଡିସ୍କସନ୍ କରିଛେ। All are very much important. ତୁମ ପରୀକ୍ଷା ପାଇଁ ସବୁକିଛି ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଅଲ୍ the best ପିଲାମାନେ, ସବୁଗୁଡ଼ାକୁ ଭଲ ଭାବରେ ଦେଖିକି ଯିବ ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଅଛ, ଏହାର ସବୁ PDF ମୁଁ ଦେଇଦେଉଛି ଆଜି ରାତି ସୁଦ୍ଧା, ନଚେତ୍ କାଲି ସକାଳ, ଆଜି ରାତି ସୁଦ୍ଧା ମୁଁ ତୁମକୁ ସବୁ ପ୍ରୋଭାଇଡ଼ କରିଦେଉଛି। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।